ଆଜି ଆମେ ବନେଇବା ପୁରା ସହଜିଆ, ସିମ୍ପଲ୍, ଛୁଆମାନଙ୍କର ବହୁତ ହି ପ୍ରିୟ ଆଳୁ ଚିପ୍ସ। ଆଳୁ ଚିପ୍ସ ଆମେ 2 ମିନିଟ୍ ଭିତରେ କେମିତି ରେଡ଼ି କରିପାରିବା, କୁଡ଼ୁମୁଡ଼ିଆ ଆଳୁ ଚିପ୍ସ କେମିତି ସାଙ୍ଗେ ସାଙ୍ଗେ ଖାଇପାରିବା, ଛୋଟ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏମିତି ଆଳୁ ଚିପ୍ସ ବନାନ୍ତୁ ଆଉ ଘରେ ନିହାତି ଖାଆନ୍ତୁ। ଏବେ ଆମେ ଷ୍ଟାର୍ଟ କରିନେବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ସେଥିପାଇଁକି ଆମେ ନେଇଯିବା କିଛି ଆଳୁ। ଚୋପା ଲାଗିଥିବା ଆଳୁ ମୁଁ କିଛି ପତଳା ପତଳା ସ୍ଲାଇସ୍ କରିକି କାଟିକି ରେଡ଼ି କରି ରଖିଛି। ଆଳୁକୁ ମୁଁ ପାଣିରେ ରଖିଛି, ଯାହାଫଳରେ ଆଳୁଟି କଳା ପଡ଼ିବ ନାହିଁ। ଏବେ ଆମେ ପାଣିରୁ ବାହାର କରିନେବା ଆଳୁକୁ। ଚାଲନ୍ତୁ, ପାଣିରୁ ବାହାର କରିଦେଉଛି। ଏଇଠି ଆମେ ପାଣିରୁ ବାହାର କରିଦେଇଛନ୍ତି ଆଉ ଭଲ ଭାବରେ କ୍ଲିନ୍ ହେଇଯାଇଛି। ଏଇଠି ଏବେ ଆମେ ଆଳୁ ଗୁଡ଼ାକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିନେବା। ଚାଲନ୍ତୁ, ଭଲ ଭାବରେ ଆଳୁକୁ ପାଣିରୁ ଛଡ଼େଇକି ୟାକୁ ଆମେ ଅଲଗା ଜାଗାକୁ ସିଫ୍ଟ କରିନେବା। ଏଇଠି ମୁଁ ଗୋଟେ ବାଉଲଟେ ନେଇଛି, ଏଇ ବାଉଲରେ ମୁଁ ସିଫ୍ଟ କରି ନେଉଛି। ଏଇଠି ଏବେ ଆମେ ଟେଷ୍ଟ ହିସାବରେ ଲୁଣ ଆଉ କେବଳ ଶୁଖା ମସଲା ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ଯେତିକି ଆଳୁ ଅଛି ସେ କ୍ୱାଣ୍ଟିଟିକୁ ଦେଖିକି ଟେଷ୍ଟ ହିସାବରେ ଲୁଣ ଏଇଠି ଆଡ଼୍ କରିନେବା। ଆଳୁ ଚିପ୍ସଟି କଲରଫୁଲ୍ ଦେଖାଯିବା ପାଇଁକି ଏଇଠି ନେଇଯିବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଟିକେ ରାଗ ରାଗ ଲାଗିବା ପାଇଁ ହାଫ୍ ଚାମଚ ନେଇଯିବା ଲଙ୍କା ଗୁଣ୍ଡ। ଏ ଗୁଣ୍ଡ ମସଲାକୁ ଆଉ ଲୁଣକୁ ମିଶାଇକି ଭଲ ଭାବରେ ୟାକୁ ମିକ୍ସ କରିନେବା। ଦେଖିପାରୁଛନ୍ତି, ଏବେ ମୁଁ ସବୁତକ ଗୁଣ୍ଡ ମସଲା ଏଇଠି ଦେଇଦେଇଛି, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଠି ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମେ କିଛି ସମୟ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସବୁଠୁ ଫାଷ୍ଟ ମୋ ରେସିପି ଦେଖିପାରିବେ। ଏମିତି ରେସିପି ଦେଖୁଥାନ୍ତୁ, ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଏବେ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ପରେ ଆଳୁରୁ ଯେତିକି ପାଣି ବାହାରିଥିବ ତାକୁ ବାହାର କରିନେବା। ଖାଲି ଆଳୁକୁ ଆମେ ରଖିନେବା। ଦେଖିପାରୁଛନ୍ତି, ଆଳୁଟି ଟିକେ ସଫ୍ଟ ହେଇଯାଇଛି। ଏମିତି ଟିକେ ସଫ୍ଟ ହେଲା ପରେ କିଛି ଏକ୍ସଟ୍ରା ପାଣି ବି ବାହାରି ଯାଇଥିବ। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। ଟିକେ ଢେର ସାରା ତେଲ ଦେଇଦେବା, ଯେହେତୁ ଆମେ ଚିପ୍ସ ବନାଉଛନ୍ତି, ଟିକେ ଅଧିକ ତେଲ ଲାଗିବ। ଏଇଠି ଆମେ ତେଲ ଗରମ ହେଲା ପରେ ଆଳୁ ଗୁଡ଼ାକ ଆଡ଼୍ କରିନେବା। ପୁରା ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆମେ ଆଳୁ ଗୁଡ଼ାକ ଫ୍ରାଏ କରିବା, ଯାହାଫଳରେ ବହୁତ ହି ଜଲ୍ଦି କ୍ରିସ୍ପି ହେବ ଆଉ ବହୁତ ହି ଜଲ୍ଦି ଆଳୁଟି ହେଇଯିବ। ଦେଖିପାରୁଛନ୍ତି, ପୁରା ହାଇ ଫ୍ଲେମ୍ରେ ରଖିକି ମୁଁ ୟାକୁ ଫ୍ରାଏ କରୁଛି। ଯେତିକି ସମୟ ପର୍ଯ୍ୟନ୍ତ ହେଇନଥିବ ଆଳୁ ପୁରା କ୍ରିସ୍ପି କ୍ରିସ୍ପି, ସେତିକି ପର୍ଯ୍ୟନ୍ତ ଆମେ ଆଳୁକୁ ଫ୍ରାଏ କରିବା। ଏବେ ଆମର ଆଳୁ ଫ୍ରାଏ ହେଇଗଲାଣି ପାଖାପାଖି। ଆଉ ନେକ୍ସଟ ଆଳୁଟିକୁ ବି ମୁଁ ଏମିତି ଫ୍ରାଏ କରିଦେଉଛି। ଏଇଠି ଆମର ସବୁତକ ଆଳୁ ରେଡ଼ି ହେଇଗଲା। ଦେଖିପାରୁଛନ୍ତି, ଧରିଲା ମାନେ ଭାଙ୍ଗି ଯାଉଛି। ଏମିତି ପୁରା ମୁସମୁସିଆ କୁଡ଼କୁଡ଼ିଆ ଆଳୁ ଚିପ୍ସ ବନାନ୍ତୁ, ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ବହୁତ ହି ଖୁସିରେ ଖାଇବେ। ଯଦି ଆପଣ କେବେ ଟିଫିନରେ ଦେଉଛନ୍ତି କିମ୍ବା ଘରେ ବି ଭାତ ସାଙ୍ଗରେ ଛୁଆମାନଙ୍କୁ ଦେଉଛନ୍ତି, ବହୁତ ହି ଖୁସିରେ ଖାଇବେ। ମୋତେ ତ ରେସିପିଟି ବହୁତ ହି ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗୁ ଆଉ ନିହାତି ଘରେ ବନେଇକି ଖାଆନ୍ତୁ। ଚାଲନ୍ତୁ, ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।